କୃଷକ ଏକତା ଜିନ୍ଦାବାଦ, କୃଷକ ଏକତା ଜିନ୍ଦାବାଦ। 75 କେଜିରେ ଧାନ ଉଠେଇବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବୁରୁଝରୀଠାରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏହି ପ୍ରତିବାଦ କରିଛି ବୁରୁଝୁରୀ ପଞ୍ଚାୟତ ପି ନୂଆଗାଁ ଧରିତ୍ରୀ କୃଷକ ସଂଘ। ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉନଥିବାରୁ ଚାଷୀ ଆଜି ଏହିଭଳି ପ୍ରତିବାଦ କରିଛନ୍ତି। 75 କିଲୋଗ୍ରାମ ବଦଳରେ 80 କିଲୋଗ୍ରାମ ଧାନ ନିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଏ ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଚାଷୀ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତାରେ ରଖି ପ୍ରତିବାଦ କରିଛନ୍ତି। ଫଳରେ ବେଗୁନିଆପଡ଼ାଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସକାଳ 4 ଘଟିକାରୁ ଚାଷୀ ରାଜରାସ୍ତାରେ ବସିଛନ୍ତି।
ଧାନ ଯାଉ ନଉନାହାନ୍ତି ଏଠି ଦାବି କରିଛନ୍ତି।
କଣ?
ଧାନ ହେଲେ ଆମର ତ କିଛି କ୍ଷତି ହେଇନି, ବ୍ଲକରେ ଲେଖା ହେଇଛି କ୍ଷତି ହେଇନି ବୋଲି। ଏବେ ତମେ କ୍ଷତି ଦେଖେଇକିରି 80 କିଲୋ ଦେଖାଉଛ, ଆମେ ତ 80 କିଲୋ ଦେଇପାରୁନୁ, 75 କିଲୋ ଦେବୁ।
ମୋ ନାଁ ହେଉଛି ବିଶ୍ୱବନ୍ଧୁ ଜେନା, ଆମର ହେଉଛି ପି ନୂଆଗାଁ। ଆଜ୍ଞା, ଏଇଠି ରାଜରାସ୍ତା ଅବରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ଅଦିନିଆ ବର୍ଷା ହେଲା, ଲଗାଣ ବର୍ଷା ଚାରିଥର ହେଇଛି, ଚାଷୀଙ୍କର ବହୁ ଧାନ କ୍ଷତି ହେଇଛି। କିନ୍ତୁ ତହସିଲଦାର ମହୋଦୟା, ଆମର ଯିଏକି ଧାନ କିଣାର ନୋଡାଲ ଅଫିସର, ସିଏ ଆମକୁ କହିଲେ ତମ ବ୍ଲକରେ କୌଣସି ପଞ୍ଚାୟତରେ ଧାନ ନଷ୍ଟ ହୋଇନି। ତେଣୁ ଆମେ ପଚାରିଲୁ, ଯଦି ଆମର ଧାନ ନଷ୍ଟ ହେଇନି ତାହେଲେ ଆମର ସବୁ ଧାନ ଯିବ କି ନା? ହଁ, ସବୁ ଧାନ କାହିଁ ଯିବନି ଆମକୁ କହିଛନ୍ତି। ବର୍ତ୍ତମାନ 29 ତାରିଖଠୁ ସରକାରଙ୍କର ମଣ୍ଡି ଖୋଲା ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବ୍ଲକର ବିଶେଷ କରି ଆମ ପଞ୍ଚାୟତରୁ କୌଣସି ହେଲେ ବ୍ୟବସ୍ଥା ହେଇନି ଏ ମଣ୍ଡିରୁ ଧାନ କେମିତି ଉଠା ହେବ। କେବଳ ମଣ୍ଡି କ'ଣ ଆମେ ଜାଣିନୁ। ଏ ମଣ୍ଡି ବ୍ୟବସ୍ଥା ସରକାର କରିକିରି ଚାଷୀକି ଫାଙ୍କୁଛନ୍ତି। ତେଣୁ ମୁଖ୍ୟ କଥା ହେଲା, ବର୍ତ୍ତମାନ ଆଉ 5 ଦିନ ପରେ 250 କିମ୍ବା 300 ଚାଷୀଙ୍କର ଟୋକେନ ଅବଧି ଶେଷ ହେବ। ସେତେବେଳେ କେଉଁ ପ୍ରଶାସନ ଶୁଣେନି। ଆମେ ଯେତେ ଗୁହାରି କଲେ ମଧ୍ୟ ନା ବ୍ଲକ ପ୍ରଶାସନ ଶୁଣୁଛି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ରାଜ୍ୟ ପ୍ରଶାସନ, କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଚାଷୀ ମାନେ ମୋବାଇଲ କି ମେସେଜ ଆଉଛି, ଆପଣଙ୍କୁ କୁହାହେଲାଣି ଧାନ କାହିଁ ନଉନ 3 ତାରିଖରୁ ମଣ୍ଡିକୁ, ଯଦି ଆପଣଙ୍କର ଟୋକେନ ଅବଧି ସରିଯିବ ଆପଣ ଆଉ ସରକାରଙ୍କୁ ଧାନ ବିକି ପାରିବେ ନାହିଁ। ତେଣୁ ଚାଷୀ ବାଧ୍ୟ ହେଲା ରାଜରାସ୍ତାକୁ ଓହ୍ଲାଇବା। ଆମର ମୁଖ୍ୟ ଦାବି ବର୍ତ୍ତମାନ ମୁଦା ହେଉଛି ଯେ ଆମର ଟୋକେନ ଅବଧି ଭିତରେ ଆମର ସମସ୍ତ ଟୋକେନଧାରୀ ଚାଷୀଙ୍କର ଧାନ ସରକାର କିଣୁ। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଆସି ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଧାନ ନଗଲା ପର୍ଯ୍ୟନ୍ତ ତ ଷ୍ଟ୍ରାଇକ୍ ଚାଲିବ, ଅଧିକାରୀ ଆସିଲେ ହେଲେ ଷ୍ଟ୍ରାଇକ୍ କଲାପ ହବନି।
ମୁଁ ଏତିକି କହିବି, ଆମର ଗତ 20 ତାରିଖରେ ଚାଷୀ ଭାଇମାନେ ଦରଖାସ୍ତ ଦେଇଛନ୍ତି, ଏପର୍ଯ୍ୟନ୍ତ ମଣ୍ଡି ଚାଲିଛି, କିନ୍ତୁ ଧାନ ଉଠାଇବାର କୌଣସି ନାହିଁ। ଏକ ମିଲରମାନେ କହୁଛନ୍ତି ଯେ ତୁମର ଧାନ କ୍ଷତିଗ୍ରସ୍ତ ହୋଇଛି, ଆମେ ଧାନ 80 କେଜି ନଦେଲେ ନେବୁ ନାହିଁ। ଦୁଇ, ଆମର ଧାନ ଯଦି କ୍ଷତିଗ୍ରସ୍ତ ହୋଇଛି ତାହେଲେ ଆମକୁ ନିଜେ ତହସିଲଦାର କାହିଁ ମନା କଲେ? ମୁଁ ନିଜେ ବି ଯାଇଛି, ଦୁଇଥର ମ୍ୟାଡ଼ାମକୁ ଭେଟିଛି ବି, ଆପ୍ଲିକେସନ ବି ଦେଇଛି, ସାମ୍ନା ସାମ୍ନା ଫେସ୍ରେ ବି କଥା ହେଇଛୁ। ମ୍ୟାଡ଼ାମ କହିଥିଲେ ଯେ ମୁଁ ଚାଷୀ ଘରର ଝିଅ, ଆଉ ତମେ ଯେଉଁ ହାଣ୍ଡିରୁ ଭାତ ଖାଉଛ ମୁଁ ବି ସେଇ ହାଣ୍ଡିରୁ ଭାତ ଖାଉଛି, ବୁଝିଲେ? ଏଥିଲାଗି ଆମ ମୁଖ୍ୟ ହେଲା ନୋଡାଲ ଅଫିସର ହେଉଛନ୍ତି ଏ ଧାନର ନ ଉଠିବା ଦାୟିତ୍ୱ, ଆଉ ଯାହା କିଛି ହେଉଛି ସେମାନଙ୍କ ସହିତ ହିଁ ଏସବୁ କାର୍ଯ୍ୟକଳାପ ତାଙ୍କ ଯୋଗେ ହିଁ ହେଉଛି। ଆମେ ଚାହୁଁ ଆମର କୌଣସି ଅସୁବିଧା ନ ହଉ, ଆମ ଚାଷୀମାନଙ୍କର ଯେଉଁ 280 ଟୋକେନ୍ ଏବେ ବର୍ତ୍ତମାନ ଅଛି, ତାର ଲାଷ୍ଟ ଡେଟ୍ ହେଉଛି 3 ତାରିଖ। ଏ ଯେଉଁ ଜାନୁଆରୀ 28 ତାରିଖଠୁ ଆଜି 24 ତାରିଖ ହେଲା, ଲାଷ୍ଟ ଫେବୃଆରୀ 2 ତାରିଖରେ ଟୋକେନ୍ ଲାପ୍ସ ହେଇଯିବ, ଯାହାକି ଆମେ ଦେଖିଛୁ, ଆମେ କମ୍ପ୍ୟୁଟରରେ ବି ବାହାର କରିଛୁ। ଆ ବିଷୟରେ ତ ପ୍ରଶାସନ ଆମର ଛତ୍ରପୁର ଜିଲ୍ଲାପାଳଙ୍କ ସହିତ ଡାଇରେକ୍ଟ ଫୋନରେ ବି କଣ୍ଟାକ୍ଟ କରିଛୁ। ସେ କହିଲେ କାଲି ବୁଝିବୁ, ପରଦିନ ବୁଝିବୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଗୋଟେ ତାଙ୍କର ପିଅନ ମଧ୍ୟ ଆମ ପାଖକୁ ଆସିନାହିଁ। ଆମର ଦାବି ହେଲା ଚାଷୀଙ୍କ ଧାନ ବିକାଯାଉ ଆଉ 75 କେଜିରେ ନିଆଯାଉ। ଯଦି କ୍ଷୟକ୍ଷତି ହେଇଛି ଧାନ, ତାହେଲେ ଆମର କ୍ଷୟକ୍ଷତିର ଯେଉଁ ଆମର ହେକ୍ଟର ପିଛା ଅଛି, ସେ କ୍ଷୟକ୍ଷତି ମ୍ୟାଡ଼ାମ ଦେଇଦିଅନ୍ତୁ। ଆମର ଚାଷୀ ଆମେ 80ରେ ଦେଇପାରୁ, 90 କେଜିରେ ଦେଇପାରୁ, କୁଇଣ୍ଟାଲରେ ବି ଦେଇପାରୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ମିଳିନି ଆମେ 75 ହିଁ ଦେବୁ। ଆଉ ଏଥିପାଇଁ ତହସିଲଦାର ହିଁ ମ୍ୟାଡ଼ାମ ଦାବି।
ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର
ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.